ଆଜି ଆମେ ନବମ ଶ୍ରେଣୀର ହେବାକୁ ଯାଉଥିବା ସମେଟିଭ୍ 2 ପରୀକ୍ଷା ପାଇଁ ପରିସଂଖ୍ୟାନ ବିଷୟର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ପରିସଂଖ୍ୟାନର ବିଭିନ୍ନ ସଂଜ୍ଞାମାନଙ୍କ ମଧ୍ୟରୁ ଡ୍ୟାସ୍ ଓ ଡ୍ୟାସ୍ଙ୍କ ଦ୍ୱାରା ଦତ୍ତ ସଂଜ୍ଞା ସର୍ବୋତ୍କୃଷ୍ଟ ବିବେଚିତ ହୁଏ। ତାହେଲେ ଆନ୍ସର କ'ଣ ହେବ? କାହା ଦ୍ୱାରା ଦତ୍ତ ସଂଜ୍ଞା ସର୍ବୋତ୍କୃଷ୍ଟ ବିବେଚିତ ହୁଏ ପରିସଂଖ୍ୟାନରେ? ଆନ୍ସର କ'ଣ? କ୍ରକ୍ସଟନ୍ ଓ କାଓଡେନ୍। ଆନ୍ସର କ'ଣ ହେବ? କ୍ରକ୍ସଟନ୍ ଓ କାଓଡେନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ଏକାଧିକ ବାର ରହିଥିବା ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାର ନ ଲେଖି ସେମାନଙ୍କର ସଂଖ୍ୟାକୁ ପୌନଃପୁନ୍ୟ ବା ବାରମ୍ବାରତା ରୂପେ ପ୍ରକାଶ କରାଯାଇ ପ୍ରସ୍ତୁତ ସାରଣୀକୁ ଡ୍ୟାସ୍ କୁହାଯାଇଥାଏ। କ'ଣ କୁହାଯାଇଥାଏ? ବାରମ୍ବାରତା ବିତରଣ ସାରଣୀ। ବାରମ୍ବାରତା ବିତରଣ ସାରଣୀ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? 5ରୁ 9, 10ରୁ 14, 15ରୁ 19 ଆଦି ସମ୍ଭାଗୀକରଣକୁ ଡ୍ୟାସ୍ କୁହାଯାଏ। ଏଇଟା କ'ଣ କୁହାଯାଏ? କୁହାଯାଏ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। କ'ଣ କୁହାଯାଏ? ଅନ୍ତର୍ଭୁକ୍ତ ସମ୍ଭାଗୀକରଣ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 20 ଲବ୍ଧାଙ୍କଟି 0ରୁ 10, 10ରୁ 20, 20ରୁ 30 ଆଦି ସମ୍ଭାଗୀକରଣରେ କେଉଁ ସମ୍ଭାଗର ଅନ୍ତର୍ଭୁକ୍ତ? ତାହେଲେ ଆମେ ଯଦି ଏଠି ଦେଖିବା, 0ରୁ 10, 10ରୁ 20, 20ରୁ 30, ଏଗୁଡ଼ା ସବୁ ବହିର୍ଭୁକ୍ତ ସମ୍ଭାଗୀକରଣରେ ଅଛି। ତାହେଲେ 20 ଲବ୍ଧାଙ୍କଟି କେଉଁଥିରେ ରହିବ ନା 20ରୁ 30 ସମ୍ଭାଗରେ ରହିବ। ତାହେଲେ 20 ଲବ୍ଧାଙ୍କଟି 20ରୁ 30 ସମ୍ଭାଗର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ଉପରିସ୍ଥ ସାରଣୀର 15ରୁ 19 ସମ୍ଭାଗର ରାଶିକୃତ ବାରମ୍ବାରତା କେତେ? ଆମକୁ ତାହେଲେ ଏଇଭଳି ଭାବରେ ଦେଇଛି, 0ରୁ 4, ଏହାର ବାରମ୍ବାରତା କେତେ ଦେଇଛି? 13। 5ରୁ 9 ବାରମ୍ବାରତା କେତେ ଦେଇଛି? 28। 10ରୁ 14 ବାରମ୍ବାରତା କେତେ ଦେଇଛି? 12। 15ରୁ 19 ବାରମ୍ବାରତା କେତେ ଦେଇଛି? 14। 20ରୁ 24 ବାରମ୍ବାରତା କେତେ ଦେଇଛି? 11। ଯଦି ରାଶିକୃତ ବାରମ୍ବାରତା କାଢ଼ିବା, ଏଇଟା କେତେ ହେବ? 13। ଏଇଟା କେତେ ହେବ? 13 ମିଶାଣ 28, 41। ଏଇଟା କେତେ ହେବ? 41 ମିଶାଣ 12, 53। ଏଇଟା କେତେ ହେବ? 67। ଏଇଟା କେତେ ହେବ? 78। ତାହେଲେ ସେ ପଚାରିଛି 15ରୁ 19 ସମ୍ଭାଗର ରାଶିକୃତ ବାରମ୍ବାରତା କେତେ? ତାହେଲେ ରାଶିକୃତ ବାରମ୍ବାରତା କେତେ ହେବ? 67। ତାହେଲେ ଆନ୍ସର କେତେ ହେବ? 67। କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? ବାରମ୍ବାରତା ଏଫ୍ ହେଲେ ସିଗ୍ମା ଏଫ୍ ସର୍ବଦା ଡ୍ୟାସ୍ ସଂଖ୍ୟା ସହ ସମାନ ହେବ। ତାହେଲେ ଆମକୁ କ'ଣ ଦେଲା ନା ଯଦି ବାରମ୍ବାରତା କ'ଣ ହେବ? ଏଫ୍ ହେବ, ତାହେଲେ ସିଗ୍ମା ଏଫ୍ ସମାନ କ'ଣ ହେବ ନା ସମସ୍ତ ଲବ୍ଧାଙ୍କ ସଂଖ୍ୟା ସହ ସମାନ ହେବ। ସର୍ବଦା ସମସ୍ତ ଲବ୍ଧାଙ୍କ ବା ମୋଟ ଲବ୍ଧାଙ୍କ ସଂଖ୍ୟା ସହ ସମାନ ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ଟେବୁଲ୍ ଦେଇଛି। ଦିନର ବିଭିନ୍ନ ସମୟରେ ଜଣେ ରୋଗୀର ତାପମାତ୍ରା ଫାରେନହାଇଟ୍ ଏକକରେ ନିର୍ଣ୍ଣୟ କରାଯାଇ ନିମ୍ନ ସାରଣୀରେ ଲେଖାଯାଇଛି। ଅପରାହ୍ନ 3 ଘଣ୍ଟା ସମୟରେ ରୋଗୀର ତାପମାତ୍ରା କେତେ ଥିଲା? ଅପରାହ୍ନ 3 ଘଣ୍ଟା ମାନେ ଆମକୁ ଏଠି ଟେବୁଲରେ ଦେଇଛି, 2 ଘଣ୍ଟା ସମୟରେ 2ଟା ପିଏମ୍ରେ କେତେ ଥିଲା ତାପମାତ୍ରା? 114.4 ଡିଗ୍ରୀ ଫାରେନହାଇଟ୍ ଥିଲା। ତାପରେ 4ଟା ସମୟରେ କେତେ ହେଲା? 118.0 ଡିଗ୍ରୀ ଫାରେନହାଇଟ୍ ହେଲା। ତାହେଲେ ସେ କହିଲା 3ଟା ସମୟରେ କେତେ ଥିଲା? ଅପରାହ୍ନ 3ଟା ସମୟରେ। ଅପରାହ୍ନ 3ଟା ସମୟ ମାନେ ଏହାର ମଝିଟା, ଏଇଟା ସେମିତି ମଝି କାଟିଦେବା। କ'ଣ କରିବା? ଦୁଇଟା ଯାକ ମିଶେଇକି 2ରେ ହରିଦେବା। ଏଇଟା କେତେ ହେବ? ଏଇଟା ହେବ 2 ପଏଣ୍ଟ, ଏଇଟା କେତେ ହେଇଯିବ? 116, 116.2 ଡିଗ୍ରୀ ଫାରେନହାଇଟ୍। ହେଲେ ଆନ୍ସର୍ କ'ଣ ହେବ? 116.2 ଡିଗ୍ରୀ ଫାରେନହାଇଟ୍ ହେବ ଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 0.5ରୁ 9.5, 10.5ରୁ 14.5, 15.5ରୁ 19.5, 20.5ରୁ 24.5 ଆଦି ସଂଭାଗୀକରଣରେ ସଂଭାଗମାନଙ୍କର ବିସ୍ତାର କେତେ? ଆମେ ଯଦି ସଂଭାଗମାନଙ୍କର ବିସ୍ତାର କାଢ଼ିବା, ତାହେଲେ ସୂତ୍ର କ'ଣ? L2 minus L1। ତାହେଲେ L2 କେତେ? ଏଇଟା ଯେହେତୁ ଅନ୍ତର୍ଭୁକ୍ତ ସଂଭାଗୀକରଣ, ତେଣୁ L2 minus L1 plus 1 ହେବ। ସଂଭାଗ ବିସ୍ତାର କେତେ ହେବ? L2 minus L1 plus 1। ତାହେଲେ L2 କେତେ? 9.5 minus 0.5 plus 1 is equal to କେତେ ହେବ? 9 plus 1 is equal to 10। ତାହେଲେ ସଂଭାଗମାନଙ୍କର ବିସ୍ତାର କେତେ ହେବ? 10। ଗୋଟେ ସଂଭାଗର ବିସ୍ତାର ଯାହା ହେବ, ସବୁ ଯାକ ସଂଭାଗର ବିସ୍ତାର ସେୟା ହେବ। ଆନ୍ସର କେତେ ହେବ? ଆନ୍ସର ହେବ 10। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସାଇକେଲ ଦୋକାନରେ ବିଭିନ୍ନ ଦିନମାନଙ୍କରେ ବିକ୍ରି ହୋଇଥିବା ସାଇକେଲ ସଂଖ୍ୟା ନିମ୍ନରେ ଦିଆଯାଇଛି। ତାହେଲେ ଏମିତି ସବୁ ବିକ୍ରି ହେଇଛି 18, 30, 12, 11, 7, 6, 16, 18, 19, ଏଭଳି ଭାବରେ ସବୁ ପ୍ରତ୍ୟେକ ଦିନ କେତେ କେତେ ବିକ୍ରି ହେଇଛି ଗୋଟେ ଗୋଟେ ଦିନରେ ସବୁ ଯାକ ଦେଇଛି। ପଚାରିଛି ଉପରୋକ୍ତ ତଥ୍ୟାବଳୀର ବିସ୍ତାର କେତେ? ଆମେ ଜାଣିଛେ ତଥ୍ୟାବଳୀର ବିସ୍ତାର ହେଉଛି କ'ଣ? ସର୍ବୋଚ୍ଚ ଲବ୍ଧାଙ୍କ ମାଇନସ୍ ସର୍ବନିମ୍ନ ଲବ୍ଧାଙ୍କ। ଏଠି ସର୍ବୋଚ୍ଚ ଲବ୍ଧାଙ୍କ କେତେ? 39। ସର୍ବନିମ୍ନ ଲବ୍ଧାଙ୍କ କେତେ? 2। ତାହେଲେ 39ରୁ 2 ଗଲେ କେତେ? 37। ଏଠି ତାହେଲେ ତଥ୍ୟାବଳୀର ବିସ୍ତାର କେତେ? ତଥ୍ୟାବଳୀର ବିସ୍ତାର ହେଲା 37। 37 ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? 200 ପରୀକ୍ଷାର୍ଥୀଙ୍କର କୌଣସି ଏକ ପରୀକ୍ଷାର ଶତକଡ଼ାରେ ପ୍ରକାଶିତ ଫଳାଫଳ ସହ ରାଶିକୃତ ବାରମ୍ବାରତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ତାହେଲେ ଦେଇଦେଇଛି ଆମକୁ। ପୁଣି କ'ଣ ପଚାରିଲା ନା, ଯଦି ପାସ୍ ହାର ଶତକଡ଼ା 20 ହୁଏ, ତେବେ କେତେ ଜଣ ପରୀକ୍ଷାର୍ଥୀ ପରୀକ୍ଷାରେ ପାସ୍ କରିଛନ୍ତି? ତାହେଲେ ଆମେ ଯଦି ଦେଖିବା, 0ରୁ 10 ଶତକଡ଼ା କେତେ ଜଣ ରଖିଛନ୍ତି? 70 ଜଣ। ଏଇଟା ରାଶିକୃତ ବାରମ୍ବାରତା ଦେଇଦେଇଛି। 10ରୁ 20, 10ରୁ 20 ମାନେ 0ଠୁ ଆରମ୍ଭ କରି 20 ପର୍ଯ୍ୟନ୍ତ କେତେ ଜଣ ରଖିଛନ୍ତି? 117। ସେଭଳି ଭାବରେ 20ରୁ 30 168, 30ରୁ 40 200। ଏଟା ସବୁ ରାଶିକୃତ ବାରମ୍ବାରତା। ତାହେଲେ ସେ ପଚାରିଲା ଯଦି ପାସ୍ ହାର ଶତକଡ଼ା 20 ହୁଏ, ପାସ୍ ହାର ଶତକଡ଼ା 20 ମାନେ 20 କିମ୍ବା 20ରୁ ଅଧିକ ଯେଉଁମାନେ ରଖିଛନ୍ତି ସେମାନେ ପାସ୍। 20 କିମ୍ବା 20ରୁ ଆଚ୍ଛା ଅଧିକ କେତେ ଜଣ ରଖିଛନ୍ତି? ଆମେ ପ୍ରଥମେ ଜାଣିବା 20ରୁ କମ୍ କେତେ ଜଣ ରଖିଛନ୍ତି। 20ରୁ କମ୍ କେତେ ଜଣ ରଖିଛନ୍ତି? 117 ଜଣ। ଟୋଟାଲ କେତେ ଜଣ? 200 ଜଣ। 200ରୁ 117 ଯଦି 20ରୁ କମ୍ ରଖିଲେ, ତାହେଲେ ଆଉ କେତେ ଜଣ ରହିଲେ? ଆଉ ରହିଲେ 83 ଜଣ 20 କିମ୍ବା 20ରୁ ଅଧିକ ରଖିଲେ। ଅର୍ଥାତ୍ କେତେ ଜଣ ପାସ୍ ହେଇଛନ୍ତି? 83 ଜଣ। ଆନ୍ସର କେତେ ହେବ? 83।